କଟକ ପରେ କ୍ୟାପିଟାଲ ହସ୍ପିଟାଲ, 15 ଦିନରେ ଦୁଇଟି ପ୍ଲାଜମା ବ୍ୟାଙ୍କ। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। କରୋନା ଲଢ଼େଇରେ ମହାନାୟକ ସାଜିଛନ୍ତି ପ୍ଲାଜମା ଦାତା। ଆସନ୍ତାକାଲି ରାଉରକେଲାରେ ଖୋଲିବ ବ୍ୟାଙ୍କ। ସେପଟେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ବିଧାୟକ ଜୟନାରାୟଣ ଓ ରେଙ୍ଗାଲି ବିଧାୟକଙ୍କର ବଢ଼ିଲା ଅଡୁଆ। କୋଭିଡ ନିୟମ ଉଲ୍ଲଂଘନ ଏବଂ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅସଦାଚରଣ ଅଭିଯୋଗରେ ଟାଉନ ଥାନାରେ ମାମଲା। ଦାବି ଜଣାଇବା ବାହାନାରେ ଦାଦାଗିରି ଦେଖାଇଥିଲେ ଜୟ ଓ ନାଉରୀ। କରୋନା ମୁକାବିଲା ପାଇଁ ହେବ ମିଳିତ ଲଢ଼େଇ। ଏକାଠି ହେବେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ସ୍ୱାସ୍ଥ୍ୟ ବିଭାଗର ସର୍ବଦଳୀୟ ବୈଠକ, ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଆଜି ଦିନକରେ 1215 ଆକ୍ରାନ୍ତ ଚିହ୍ନଟ, 7 ମୃତ। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। ଥାନା ପାଇଁ ଜାରି ହେଲା ଏସ୍ଓପି। ସେପଟେ ବିନା ଟେଷ୍ଟରେ ବୃଦ୍ଧାଶ୍ରମକୁ ନୂଆ ଅନ୍ତେବାସୀଙ୍କୁ ମନା। ଜିଏସଟି ପ୍ରାପ୍ୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଟଣା ଓଟରା। ନଗଦ ନାହିଁ, ବକେୟା ଦେଇ ବାହାଦୁରୀ ନେବାକୁ ଚେଷ୍ଟା। କେନ୍ଦ୍ରକୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ। ବିଜେପିର ପୁରୁଣା ଜବାବ, ମାଗିଲେ ମିଳିବ ଅର୍ଥ। ବାୟୁସେନାକୁ ଶକ୍ତିଶାଳୀ କରିବ ଫରାସୀ ଲଢୁଆ ବିମାନ ରାଫେଲ। ଆବୁଧାବିର ମଝି ଆକାଶରେ ଭରିଲା ଇନ୍ଧନ। ସେପଟେ ସ୍ୱାଗତ ପାଇଁ ଅନେଇ ବସିଛି ଅମ୍ବାଲା ଏୟାର ଷ୍ଟ୍ରିପ୍। ସାରା ଅଞ୍ଚଳରେ 144 ଧାରା ଜାରି। ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କେସ୍ରେ ନୂଆ ଟ୍ୱିଷ୍ଟ। ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଥାନାରେ ବାପାଙ୍କ ଏଫଆଇଆର। ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ, ଆଣିଲେ ପ୍ରେମରେ ଫସାଇ ପଇସା ଅସୁଲର ବଡ଼ ଅଭିଯୋଗ।